ଏହି ଚ୍ୟାନେଲରେ ଥିବା ସମସ୍ତ ଭିଡ଼ିଓ ରିସର୍ଚ୍ଚ ଏବଂ ପ୍ରାକ୍ଟିକାଲ ଜ୍ଞାନ ଉପରେ ଆଧାରିତ। ଏଥିରେ କୌଣସି ତ୍ରୁଟି ଥିଲେ ଆପଣ ଆମକୁ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ରିସେଣ୍ଟଲି ଆମର ଓଡ଼ିଶା ପୋଲିସ କନଷ୍ଟେବଲ ବାହାରିଛି, ଯାହାର ପୋଷ୍ଟ ହେଉଛି 4790। ଏହାର ଆପ୍ଲାଏ ଡେଟ୍ ପଳେଇ ଆସିଲାଣି ମଧ୍ୟ। ତଥାପି ମଧ୍ୟ ଲୋକମାନଙ୍କ ମଧ୍ୟ ଡାଉଟ୍ ହେଉଛି ତାଙ୍କର ଏଜ୍ କେତେ। କାରଣ ଆମେ ସମସ୍ତେ ଯେଉଁ ୱେବସାଇଟ୍ ବ୍ୟବହାର କରୁଛେ, ଫ୍ରି ଜବ୍ ୱାଲେଟ୍, ଆପଣ ମଧ୍ୟ ବ୍ୟବହାର କରୁଥିବେ, ମୁଁ ମଧ୍ୟ ବ୍ୟବହାର କରୁଛି, ଯେ ଜାଣିବା ପାଇଁ ବାସ୍ତବରେ ତାର ଏଜ୍ କେତେ। କିନ୍ତୁ ଦେଖନ୍ତୁ, ଫ୍ରି ଜବ୍ ୱାଲେଟ୍ରେ ଯେଉଁ ଏଜ୍ ଲେଖିଛି, ମିନିମମ୍ ଏଜ୍ ଲେଖିଛି 28 ବର୍ଷ, ମ୍ୟାକ୍ସିମମ୍ ଲେଖିଛି 49 ବର୍ଷ। କ'ଣ ଏଇଟା ଠିକ୍ କି? ଏଇଟା ଠିକ୍ ନାହିଁ। ୱେବସାଇଟ୍ରେ ଏଇଟା ଭୁଲ ଅଛି। ମୁଁ ଆପଣଙ୍କୁ ଠିକ୍ଟା ଦେଖାଉଛି। ଦେଖନ୍ତୁ, ଆମେ ଡିଟେଲ୍ ନୋଟିଫିକେସନ୍କୁ ଯିବା, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଦେଖନ୍ତୁ, ମୁଁ ଡାଉନଲୋଡ଼ ହେଉଛି ଫାଇଲ୍। ଦେଖନ୍ତୁ, ମୁଁ ଓପେନ୍ କରୁଛି। ଦେଖନ୍ତୁ, ଏଠି ତ ପ୍ରତ୍ୟେକ ଜିଲ୍ଲା ପାଇଁ ପୋଷ୍ଟ ବାହାରିଛି, ଆପଣ ଦେଖିପାରୁଥିବେ। ଏଠି ଯେଉଁ ଏଜ୍ରେ ସେ ସାଫ ସାଫ ଲେଖିଛି, ଜୁମ୍ କରୁଛି। ଏଜ୍ରେ ମିନିମମ୍ ଏଜ୍ ଆପଣଙ୍କର ହେଉଛି 18 ବର୍ଷ ହେଲା। ଆପଣଙ୍କୁ 18 ବର୍ଷରୁ କମ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେନି କି 23 ବର୍ଷରୁ ମୋର୍ ଦେନ୍ ହେଲେ ମଧ୍ୟ ଆପ୍ଲାଏ କରିପାରିବେନି। ଯଦି ଆପଣ ଏଜ୍ ରିଲାକ୍ସେସନ୍ ଅଛି, ତେବେ ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ପିଲାମାନେ ଏବେ ସୁଦ୍ଧା କନଫ୍ୟୁଜ୍ ରହୁଛନ୍ତି। ଠିକ୍ ଅଛି, ଆମେ ଆହୁରି ଅଧିକ ନୋଟିଫିକେସନ୍ ଦେଖିଦେବା। ଦେଖନ୍ତୁ, ଆଉ କ'ଣ ଅଛି। ଆପଣ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ଆପଣ ମିନିମମ୍ ଯଦି ପ୍ଲସ୍ ଟୁଟେ ପାସ୍ କରିଛନ୍ତି, ପ୍ଲସ୍ ଟୁଟେ, ତାହେଲେ ଆପଣ ଏଇଟାକୁ ଆରାମସେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଥିବାକୁ ପଡ଼ିବ, 10th certificate ମଧ୍ୟ ଦରକାର, ପ୍ଲସ୍ ଟୁ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏବେ ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଛି, ସେଟା ଅନଲାଇନ୍ ଆପ୍ଲାଏ କରିହେଉଛି। କିନ୍ତୁ ମୁଁ ତୁମକୁ ଟିକେ କହିବାକୁ ଚାହୁଁଛି, ଯଦି ତୁମେ ଅଫଲାଇନ୍ ଆପ୍ଲାଏ କରିବ, ତ ସେଇଟା ତୁମ ପାଇଁ ବହୁତ ଭଲ ହେବ। ଦେଖନ୍ତୁ, ଯଦି ଆପଣ ଏକ୍ଜାମ୍ ପାସ୍ କରିଦେଉଛନ୍ତି, ତେବେ ଆପଣଙ୍କ ପାଇଁ ମୁଁ ଏକ୍ଜାମ୍ ବିଷୟରେ କହୁଛି, ଫାଷ୍ଟ ଶୁଣନ୍ତୁ। ଏକ୍ଜାମ୍ରେ ଆପଣଙ୍କ ପାଇଁ 100 ମାର୍କ ରହିଛି। 100 ମାର୍କରୁ ଆପଣଙ୍କୁ 120 ମିନିଟ୍ ଆପଣଙ୍କ ପାଇଁ ଦେଇଛି ଟାଇମ୍। ଆପଣ 120 ମିନିଟ୍ ଭିତରେ ଆପଣଙ୍କୁ ଏକ୍ଜାମ୍ ପାସ୍ କରିବାକୁ ହେବ। କ୍ୱାଲିଫାଏ ତାପରେ ଆପଣ ଯଦି ପାସ୍ କରିଦେଉଛନ୍ତି, ତେବେ ତାପରେ ଆପଣଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ୍ଲିୟର କରିବାକୁ ପଡ଼ିବ। ହେଲା, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ ଯେଉଁ ରିକ୍ୱାରମେଣ୍ଟ ଅଛି, ସିଏ ହେଉଛି ଆପଣ ଯଦି UR କିମ୍ବା SEBC category ଥାଉଛନ୍ତି, ଆପଣଙ୍କୁ ମିନିମମ୍ 168 ହାଇଟ୍ ଥିବାକୁ ପଡ଼ିବ, ୱେଟ୍ 55 କେଜି ଥିବାକୁ ପଡ଼ିବ। ଆପଣ ଯେଉଁ ଚେଷ୍ଟ ରହିଛି, ଆପଣ ଏକ୍ସପାଣ୍ଡ କରିପାରୁଥିବେ 79ରୁ 84 ପର୍ଯ୍ୟନ୍ତ। ହେଲା, ଯଦି ଆପଣ SC ST ଥିବେ, ତାହାକୁ ଆପଣ ଦରକାର ମାତ୍ର 163 ସେମି ହାଇଟ୍ ଥିବାକୁ ପଡ଼ିବ। ଓମେନ୍ ହେଇଥିଲେ 155 53। ଆପଣ ୱେଟ୍ 50 କେଜି ଆଉ ଏକ୍ସପାନ୍ସନ୍ 76ରୁ 81 ମଧ୍ୟରେ ଆପଣ କରିପାରୁଥିଲେ, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ରନିଂ କଥା ଯଦି କହିବା, ଯଦି ଆପଣ ମେନ୍ ହେଇଛନ୍ତି, ତାହେଲେ ଆପଣ 16 କିଲୋମିଟର ସବୁ ପାଇଁ ସମାନ, ସବୁ କେସ୍ ପାଇଁ 6 ମିନିଟ୍ 30 ସେକେଣ୍ଡ କ୍ଲିୟର କରିବାକୁ ପଡ଼ିବ। ଯଦି ଝିଅ ପିଲା ହେଇଛନ୍ତି, ଓମେନ୍ ହେଇଛନ୍ତି, 8 ମିନିଟ୍ 30 ସେକେଣ୍ଡ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା ଯେ ବାସ୍ତବରେ ଯେଉଁ ଆମ ଓଡ଼ିଶା ପୋଲିସ ଯାହା ପୋଷ୍ଟ ବାହାରୁଛି ନେଉଛି ନା ଓଡ଼ିଶା ପୋଲିସରେ କିଛି ଘୋଟାଲା ମଧ୍ୟ ହେଉଛି। ହେଲା, ତ ଆମେ ଜାଣିବା। ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଆକୁ ନେଇକି। ରିଏଲ୍ରେ ଓଡ଼ିଶା ସରକାର ଯେଉଁ ଜବ୍ କରୁଛନ୍ତି, ଓଡ଼ିଶା ପୋଲିସରେ ଘୋଟାଲା ହେଉଛି, ଗୁଡ଼ାଏ ଲୋକଙ୍କ ପିଲାଙ୍କ କମ୍ପ୍ଲେନ୍ ଅଛି, ଓଡ଼ିଶା ପୋଲିସରେ ବାସ୍ତବରେ ଘୋଟାଲା ହେଉଛି କି ନାହିଁ, ପୁରା ବେଷ୍ଟ ପ୍ରୁଫ୍ ସହିତ ଆମେ ଜାଣିବା। ହେଲା, ଯଦି ଭିଡ଼ିଓ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।